ଭଟ୍ଟାରିକା ବେଢା ଛୁଇଁଲା ବନ୍ୟାଜଳ। କଟକ ଜିଲ୍ଲା ବଡମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ବେଢା ଛୁଇଁଲା ଦିତ୍ୱୀୟ ବନ୍ୟାଜଳ। କଟକ ଜିଲ୍ଲା ବଡମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ବେଢା ଛୁଇଁଲା ଦିତ୍ୱୀୟ ବନ୍ୟାଜଳ। ମନ୍ଦିରର ରୀତିନୀତି ସୁରୁଖୁରୁରେ ଚାଲିଛି। ଆଜି ମାଙ୍କୁ ସୁଧା ସ୍ନାନ ପରେ ମଙ୍ଗଳା ଆଳତୀ, ବଲ୍ଲଭ ଲାଗି, ଚନ୍ଦନ ଲାଗି ପରେ ସକାଳ ଧୂପ ଲାଗି କରାଯାଇଛି। ଯଦି ମନ୍ଦିରରେ ବନ୍ୟାଜଳ ପ୍ରବେଶ କରେ, ତେବେ ମାଙ୍କ ମନ୍ଦିର ପାଖରେ ଥିବା ରୋଷ ଘରକୁ ମାଙ୍କୁ ସ୍ଥାନାନ୍ତର କରାଯିବ। ସେଥିପାଇଁ ମାଙ୍କ ସେବାୟତ ସଜାଗ ଥିବାବେଳେ ବଡ଼ମ୍ବା ଦେବୋତ୍ତର ବିଭାଗ ମଧ୍ୟ ସଜାଗ ରହିଥିବା ସୂଚନା ମିଳିଛି। ମନ୍ଦିରରେ ମାଙ୍କର ପୂଜା ରୀତିନୀତିରେ ଯେମିତି କୌଣସି ବ୍ୟାଘାତ ନ ଘଟେ, ସେଥିପ୍ରତି ବଡ଼ମ୍ବା ଦେବୋତ୍ତର ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ଭଟ୍ଟାରିକା ବେଢା ଛୁଇଁଲା ବନ୍ୟାଜଳ। କଟକ ଜିଲ୍ଲା ବଡମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ବେଢା ଛୁଇଁଲା ଦିତ୍ୱୀୟ ବନ୍ୟାଜଳ। କଟକ ଜିଲ୍ଲା ବଡମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ବେଢା ଛୁଇଁଲା ଦିତ୍ୱୀୟ ବନ୍ୟାଜଳ। ମନ୍ଦିରର ରୀତିନୀତି ସୁରୁଖୁରୁରେ ଚାଲିଛି। ଆଜି ମାଙ୍କୁ ସୁଧା ସ୍ନାନ ପରେ ମଙ୍ଗଳା ଆଳତୀ, ବଲ୍ଲଭ ଲାଗି, ଚନ୍ଦନ ଲାଗି ପରେ ସକାଳ ଧୂପ ଲାଗି କରାଯାଇଛି। ଯଦି ମନ୍ଦିରରେ ବନ୍ୟାଜଳ ପ୍ରବେଶ କରେ, ତେବେ ମାଙ୍କ ମନ୍ଦିର ପାଖରେ ଥିବା ରୋଷ ଘରକୁ ମାଙ୍କୁ ସ୍ଥାନାନ୍ତର କରାଯିବ। ସେଥିପାଇଁ ମାଙ୍କ ସେବାୟତ ସଜାଗ ଥିବାବେଳେ ବଡ଼ମ୍ବା ଦେବୋତ୍ତର ବିଭାଗ ମଧ୍ୟ ସଜାଗ ରହିଥିବା ସୂଚନା ମିଳିଛି। ମନ୍ଦିରରେ ମାଙ୍କର ପୂଜା ରୀତିନୀତିରେ ଯେମିତି କୌଣସି ବ୍ୟାଘାତ ନ ଘଟେ, ସେଥିପ୍ରତି ବଡ଼ମ୍ବା ଦେବୋତ୍ତର ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି।